ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଯାହା ଓଡ଼ିଶାର ପାଳିତ ଏକ ଗଣପର୍ବ ଅଟେ। ଏହା ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନି ଠାକୁରଙ୍କର ଚିତା ଲାଗି ହୋଇଥାଏ। ଏହି ଶ୍ରାବଣ ଅମାବାସ୍ୟା ଦିନ ଓ ଶ୍ରୀମନ୍ଦିର ତିନି ଠାକୁରଙ୍କ ଲଲାଟରେ ଦଇତାପତିମାନେ ଚିତା ଲାଗି କରୁଥିବାରୁ ଏହାର ନାମ ଚିତାଲାଗି ଅମାବାସ୍ୟା। ଦଇତା ଓ ପତି ମହାପାତ୍ର ସେବକମାନେ ଠାକୁରଙ୍କୁ ରତ୍ନ ଚିତା ଲାଗି କରାଇଥାନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖରେ ଝଲସି ଉଠେ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ଶ୍ରୀମନ୍ଦିରରେ ସକାଳ ଧୂପ ଓ ଭୋଗ ମଣ୍ଡପ ନୀତି ସମ୍ପନ୍ନ ପରେ ପୁଷ୍ପାଳକ ସେବକ ତିନି ବାଡ଼ରେ ମଇଲମ କରିଥାନ୍ତି। ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ହାତରେ ନେଇ ଖଟ ସେଜରେ ବିଜେ କରାଯାଏ। ଦଇତାପତିମାନେ ଗର୍ଭଗୃହକୁ ଯାଇ ରତ୍ନ ସିଂହାସନରେ ପ୍ରଥମେ ବଡ଼ ଠାକୁର, ଦେବୀ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥଙ୍କୁ ରତ୍ନ ଚିତା ଲାଗି କରାଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ୱେତ ହୀରା ଖଚିତ ସୁବର୍ଣ୍ଣ ଚିତା ପରିଧାନ କରୁଥିବା ବେଳେ ବଡ଼ ଠାକୁର ବଳଭଦ୍ର ମାଣିକ୍ୟ ଏବଂ ଦେବୀ ସୁଭଦ୍ରା ଲୀଳା ଖଚିତ ସୁବର୍ଣ୍ଣ ଚିତା ଧାରଣ କରିଥାନ୍ତି। ଚିତା ଲାଗି ସମ୍ପନ୍ନ ହେବା ପରେ ଶୁଦ୍ଧ ସୁଆର ତିନି ବଢ଼ା ଦହି ସହିତ ମହାସ୍ନାନ ପୂଜାପାଠ କରିଥାନ୍ତି। ଭିତରେ ପାଣି ପଡ଼ି ଧୋ ପଖାଳ ହେବା ପରେ ପୁଷ୍ପାଳକ ସେବକମାନେ ମଇଲମ ସମ୍ପନ୍ନ କରି ଖଟ ସେଜରୁ ଶ୍ରୀଦେବୀ ଭୂଦେବୀଙ୍କୁ ହାତରେ ଆଣି ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ମାଳ ଫୁଲ ଲାଗି ବେଶ ବଢ଼ିବା ପରେ ମହାପ୍ରଭୁଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ବଢ଼ି ପାଣି ପଡ଼ିଲା ପରେ ପୂଜାପଣ୍ଡା ମୁଦିରିସ୍ତ ଓ ପତି ମହାପାତ୍ର ତିନି ବାଡ଼ରେ ବନ୍ଦାପନା ପରେ ଶ୍ରୀମନ୍ଦିର ଅନ୍ୟାନ୍ୟ ନୀତି ବଢ଼ିଥାଏ। ସୂଚନାଯୋଗ୍ୟ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଓଲାଗି ହୋଇଥାଏ। ଶ୍ରୀଗୁଣ୍ଡିଚାରେ ତିନି ଠାକୁର ରଥରେ ସୋଲରେ ନିର୍ମିତ ଚିତା ଧାରଣ କରିଥାନ୍ତି। ଚିତା ଲାଗି ଅମାବାସ୍ୟାରେ ସୋଲ ଚିତା ଓଲାଗି ହୋଇ ରତ୍ନ ଖଚିତ ଚିତା ଧାରଣ କରିଥାନ୍ତି ତିନି ଠାକୁର। ଚିତା ଲାଗି ବା ଚିତଉ ଅମାବାସ୍ୟାରେ ମହାପ୍ରଭୁଙ୍କୁ ଚିତଉ ପିଠା ଭୋଗ କରାଯାଏ। ମହାପ୍ରଭୁ ସର ଓ ଖଣ୍ଡ ପଡ଼ିଥିବା ଚିତଉ ଖାଇଥାନ୍ତି। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଏହି ପ୍ରଥା ଶବର ପରମ୍ପରାରୁ ଆନିତ ବୋଲି ବିଦିତ। ଏଥିରେ ଚିତଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିବାର ପ୍ରଥା ରହିଛି। ସେଥିପାଇଁ ଗେଣ୍ଡେଇ କଟା ଓଷା ନାମରେ ମଧ୍ୟ ଜଣା। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଅଞ୍ଚଳରେ ଏହି ପର୍ବକୁ ଗେଣ୍ଡା କଟା ଅମାବାସ୍ୟା କୁହାଯାଏ। ସାଧାରଣତଃ ଚାଷୀମାନେ ବର୍ଷା ଋତୁ ସମୟରେ ଧାନ ଫସଲ କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ଗୋଡ଼ କାଟି ହୋଇ କ୍ଷତି ହୋଇଥାଏ। ଏଣୁ ଏହି ସମ୍ଭାବନାକୁ ଏଡ଼ାଇବା ନିମନ୍ତେ ଚିତଉ ପିଠାକୁ ସାରୁ ପତ୍ରରେ ରଖି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜଳାଶୟରେ ଭସାଯାଇଥାଏ। ବିଶ୍ୱାସ ରହିଛି, ଏମାନଙ୍କୁ ପିଠା ଦେବା ଦ୍ୱାରା ଆଉ ଏମାନେ କ୍ଷତି କରିବେ ନାହିଁ।